ବଲାଙ୍ଗୀର ଜିଲ୍ଲା ହରିଶଙ୍କର ପୀଠରେ ଚାଲିଥିବା ହରିଶଙ୍କର ମହୋତ୍ସବ ତଥା ବୈଶାଖ ମେଳାର ଦ୍ୱିତୀୟ ଦିନରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ମହାବିଦ୍ୟାଳୟ ବିଭୂତି ଭୂଷଣ ମଲ୍ଲିକ ଓ ତପନ ମହାନ୍ତି, ଡିନ୍, ଜାତୀୟ ମହାବିଦ୍ୟାଳୟ ଭୋପାଳ ଯୋଗ ଦେଇଥିଲେ। ପାଟଣାଗଡ଼ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧ୍ୟକ୍ଷ ସୁନୀଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଏହି ମହୋତ୍ସବ ଅନୁଷ୍ଠିତ ହେଉଥିବା ବେଳେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଦଳ କଳା ପରିବେଷଣ କରିଥିଲେ। ପାଟଣାଗଡ଼ର ପାଟନା ସମାଚାର।
ସର୍ବପ୍ରଥମେ ମୁଁ ସମସ୍ତ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିବି, ଆଜି ମାନେ ହରିଶଙ୍କର ମହୋତ୍ସବର ଦ୍ୱିତୀୟ ଦିନ ବହୁତ ସୁନ୍ଦର ଭାବରେ ଆକ୍ଚୁଆଲି ଇଏ କରିଛନ୍ତି ପରିଚାଳନା କମିଟି, ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ଏହାର କୋଅର୍ଡ଼ିନେସନ୍ ଯେମିତି ମିଡ଼ିଆଠୁ ଆରମ୍ଭ କରି ଶ୍ରଦ୍ଧାଳୁ, ଆମର ପୋଲିସ ବାହିନୀ, ଆମର ଆଡ଼ମିନିଷ୍ଟ୍ରେସନ୍, ସମସ୍ତଙ୍କର କୋଅର୍ଡ଼ିନେସନ୍ ସୁନ୍ଦର ଭାବରେ ହେଇଛି। ଆଶା କରୁଛି ଆହୁରି 3 ଦିନ ଅଛି, ସିଏ ମଧ୍ୟ ଠିକ୍ ଭାବରେ ହେବ, କାରଣ ତାହା ସବୁ ନିର୍ଭର କରୁଛି ଆମର ବାବା ହରିଶଙ୍କରଙ୍କର ଆଶୀର୍ବାଦରୁ। ସବୁ ପୂର୍ବ ବର୍ଷରେ ମଧ୍ୟ ଭଲ ସୁନ୍ଦର ଭାବରେ ହେଇଛି ଆଉ ଆଗକୁ ମଧ୍ୟ ସୁନ୍ଦର ଭାବରେ ହେବ। ନାଇଁ, ସେଥିପାଇଁ ଆକ୍ଚୁଆଲି ଉପସ୍ଥାପନା ମଧ୍ୟ କରିଛନ୍ତି ଆମର ଯେଉଁ ବର୍ତ୍ତମାନ ଯିଏ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ସାର୍ ମଧ୍ୟ ତାଙ୍କ ପର୍ସନାଲି ବି ଇଣ୍ଟରଭିନ୍ କରିଛନ୍ତି। ମୋତେ ଲାଗୁଛି ବହୁତ ଶୀଘ୍ର ଇଏ ହେଇଯିବ ବୋଲି। ତାପରେ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର କୋଅର୍ଡ଼ିନେସନ୍ ଅଛି, ମାନେ ଆମେ ଠିକ୍ ଭାବରେ ଉପସ୍ଥାପନା କରିବା ଆଉ ଉପସ୍ଥାପନା କଲେ ନିଶ୍ଚୟ ତା'ର ଆଉଟପୁଟ୍ ମଧ୍ୟ ଶୀଘ୍ର ହେବ ବୋଲି ଆଶା କରାଯାଉଛି।